Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏକଦମ ଭଲରେ ଅଛି। ଆଉ ଆଜି ତ ହେଇଗଲା ଶନିବାର ଆଉ ପୁଣି ମହାଶିବରାତ୍ରି। ତ ସମସ୍ତେ ତ ଶିବରାତ୍ରି କରୁଥିବେ, କେହି କେହି ପୂଜା ଫାଷ୍ଟିଂରେ ଥିବେ, ଜାଗର ଉଜାଗର ରହୁଥିବେ। ତ ସମସ୍ତଙ୍କୁ ଶିବରାତ୍ରିର ଶୁଭକାମନା। ଆଉ ଭଗବାନ ଭୋଳାନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ ଆଉ ମୋତେ ବି ସପୋର୍ଟ କରୁଥାନ୍ତୁ ଆଉ ମୁଁ ବି ଯେମିତି ହସୁଥାଏ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ ମୁଁ କେମିତି ସଫଳତା ପାଏ। ଆଉ ତ ମୋ ଜୀବନରେ ମୁଁ ଯାହା ଆଶା କରୁଛି ସେଟା ମୋତେ କେମିତି ମୁଁ ପାଇଯିବି ବହୁତ ଜଲ୍ଦି ଜଲ୍ଦି, ସେଇଟା ମୋତେ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତେ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରୁଛି। So thank you so much ଆପଣମାନଙ୍କୁ ସମସ୍ତଙ୍କୁ ମୋତେ ଏତେ ସପୋର୍ଟ କରୁଥିବାରୁ। ଆଉ ଆଜି ତ ଶିବରାତ୍ରି, ଆଉ ଶିବରାତ୍ରି ଅପେକ୍ଷା ମୋ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର ଯେହେତୁ ଆପଣମାନେ ଜାଣି ହିଁ ଥିବେ, ତ ମୋର 2K subscriber complete ହେଇଯାଇଛନ୍ତି। ଯଦି ସେଇଟା ଆପଣମାନଙ୍କ ପାଇଁ। Thank you so much, so much, so so much. ତ ମୁଁ ବହୁତ ଖୁସି ହେଇଗଲାଣି। ଆଜିକୁ 5-6 ଦିନ ହେଇଗଲାଣି, କିନ୍ତୁ ମୁଁ କନଫ୍ୟୁଜରେ ଥିଲି, ମାନେ କ'ଣ ହବ କ'ଣ ନାହିଁ କହିକି। କିନ୍ତୁ ଫାଇନାଲି 2Kକୁ ଆସିକି ପହଞ୍ଚିବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ। ଆଉ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ। ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିପାରୁଥିବି ଆଉ ମିଶିକି ଏନ୍ଜୟ କରୁଥିବା ଆଉ ହସୁ ହିଁ ଥିବା। କାହିଁକି ଆମ ଲାଇଫ୍ ଭିତରେ ବହୁତ କିଛି ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଅଛି। ସେ ଭିତରୁ ଆମେ ଆମ ନିଜ ପାଇଁ ଟିକେ ଟାଇମ୍ ବାହାର କରିବା ଆଉ ହସିବା, ନିଜର ଟିକେ ଏଣ୍ଟରଟେନମେଣ୍ଟ କରିବା, ନିଜକୁ ପ୍ୟାମ୍ପର କରିବା, ଏଇ ଜିନିଷଟା ହେଉଛି ମେନ୍। କାହିଁକିନା ଆଜିକାଲି ଭାଗଦୌଡ଼ ଜୀବନରେ ନିଜ ପାଇଁ କେବେ ବି ଟାଇମ୍ ମିଳେନି। ସୋ ଆପଣମାନଙ୍କୁ ଯେମିତି ଭଲ ଲାଗେ ମୋ ଭିଡ଼ିଓ ଦେଖିବା ପାଇଁ, ମୁଁ ବି ଆପଣମାନଙ୍କୁ ଚାହେଁ କି ମୋ ଭିଡ଼ିଓ ଦେଖି ଆପଣମାନେ ଖୁସି ହୁଅନ୍ତୁ। କିଛିଟା ମାନେ କିଛି ଶିଖିବା ବି ଜିନିଷ ଥାଏ। ମୁଁ ଯେତିକି ଜାଣିଥାଏ ଆପଣମାନଙ୍କୁ ଶିଖେଇ ପାରେ କି ଆପଣମାନେ ମୋର କିଛି ଭୁଲରେ ଆପଣମାନେ ନିଶ୍ଚୟ କମେଣ୍ଟ କରୁଛନ୍ତି, କମେଣ୍ଟ ଦ୍ୱାରା ମୁଁ ବି ବୁଝିପାରୁଛି। ତ ଆମେ ହେଉଛନ୍ତି ଗୋଟେ ଫ୍ୟାମିଲି। ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓର ଷ୍ଟାର୍ଟିଂରେ କୁହେ, ୟୁଟ୍ୟୁବ୍ ଫ୍ୟାମିଲି ବୋଲିକି କୁହେ। ମୁଁ ସବୁବେଳେ ମାନେ କି ମୋର ଗୋଟେ ଫ୍ୟାମିଲି, ମୋର ଘର ଯେମିତି ବାପା ମା ପରିବାର ଅଛନ୍ତି, ସେମିତି ମୋର ଗୋଟେ ୟୁଟ୍ୟୁବରେ ବି ଫ୍ୟାମିଲି ଅଛନ୍ତି। ମୁଁ ଆପଣମାନଙ୍କୁ ସବୁବେଳେ ଫ୍ୟାମିଲି ହିଁ ମାନେ। ସୋ ସେଇ ହିସାବରେ ମୋର ସୁଖ ଦୁଃଖ ଯାହା ଭଲ ମନ୍ଦ ମୁଁ କିଛି କରେ କ'ଣ ନାହିଁ କ'ଣ, ମୋର ସବୁ ଜିନିଷ ଆପଣମାନଙ୍କ ପାଖରେ ସେୟାର କରେ ମୁଁ, ଯେଉଁଟାକି ଆପଣମାନେ ସମସ୍ତେ ବହୁତ ହି ଭଲ ପାଉଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ସେଥିପାଇଁ thank you again, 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 thank you so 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 much. So ତ ସେଲିବ୍ରେସନ୍ କରିବା ପାଇଁ ତ କେହି ନାହାନ୍ତି ଏଇଠି। ଆଉ କରିବା 2K subscriber ହେଇଗଲେ ଯେହେତୁ, ମୁଁ ନିଶ୍ଚୟ ନିଜେ ନିଜେ ଏକା ହିଁ ସେଲିବ୍ରେଟ୍ କରିବି ହିଁ। କେହି ଥାଆନ୍ତୁ ନଥାନ୍ତୁ, କ'ଣ କରିବା, ସମସ୍ତେ ସବୁବେଳେ ପାଖରେ ହିଁ ରହିବେନି। ତ ଆମେ ସେଲିବ୍ରେସନ୍ କରିବା, କିନ୍ତୁ ଆଜି ହେଇପାରିବନି। କରିବା ଗୋଟେ ଦିନ ଭଲସେ ସେଲିବ୍ରେସନ୍ କରିବା, ସେଇଟା ବି ଆପଣମାନେ ଦେଖିବେ ନିଶ୍ଚୟ। ଆଜି ସକାଳୁ ଉଠିକି ସବୁ ଘରର କାମ ସରିଲାଣି ଆଉ ପୂଜା ବି, ଘରର ପୂଜା ବି ହେଇଗଲାଣି। ଏବେ 9:30 ହେଇଗଲାଣି ଟାଇମ୍। ଆଉ ଯିବୁ ଏବେ ମନ୍ଦିର ଯିବି। ଆଜି ମୋର ପୁରା ଉପବାସ। ମୁଁ ତ ଗଲା ବର୍ଷ ମେ ବି ଭିଡ଼ିଓ ବନଉଥିଲି କି ନାହିଁ? ହଁ, ବନଉଥିଲି, ଭିଡ଼ିଓ ବନଉଥିଲି, କିନ୍ତୁ ଥିଲି ମୁଁ ଶାଶୁ ଘରେ ଥିଲି, ତ ସେଇଥର ମୁଁ ଏତେ ଭିଡ଼ିଓ ଦେଇପାରିନଥିଲି ମେ ବି। ସୋ ମହାଶିବରାତ୍ରି ମୁଁ କରେ, ମୁଁ ଏବେ ନୁହଁ, ମୁଁ ଯେତେବେଳେ ବାହା ବି ହେଇନଥିଲି ସେଇ ଟାଇମ୍ରୁ ହିଁ ମୁଁ କରେ। ତ ମୁଁ ପୁରା ପାଣି ଫାଣି ବି ପିଏନି, ପାଣି ନୁହଁ, ଫଳ ନୁହଁ, କିଛି ବି ଖାଇବିନି। ଡାଇରେକ୍ଟ ଯାଇକି ଯେତେବେଳେ ଆମର ଦୀପ ଉଠା ହେବ ତାପରେ ହିଁ ଭୋଗ ପ୍ରସାଦ ମୁଁ ଖାଏ। ଆଉ ପୁରା ରାତି କିନ୍ତୁ ଉଜାଗର ରୁହେ। ଏମିତି ନାହିଁ କି ଦୀପ ଲଗେଇକି ଆସିକି ଶୋଇ ପଡ଼ିଲି, ମୁଁ ସେଇଆ ନୁହଁ। ମୁଁ ସବୁବେଳେ ଭଗବାନଙ୍କ ପ୍ରତି ମୋର କିଛି ଅଲଗା ହିଁ ଚିନ୍ତାଧାରା ଥାଏ। ମୁଁ ମାନିବି ତ ଭଲସେ ହିଁ ମାନିବି, ଆଉ ଯଦି ପୂଜା କରେନି ତ କରେନି, ଏମିତି ନୁହେଁ। କିନ୍ତୁ ମୁଁ ଭଗବାନ ଶିବ ଭଗବାନଙ୍କୁ ପୁରା ମନରୁ ହିଁ ମାନେ। ଆଉ ଛୋଟବେଳୁ ସୋମବାର ସୋମବାର ପୂଜା ଏଗୁଡ଼ା ବି କରେ ମୁଁ ସବୁ। ଛୋଟବେଳେ ମୋତେ ଗାଳି ଦିଅନ୍ତି, କାହିଁ କାହିଁ ଏତେ ଛୋଟଟା ହେଇକି ସୋମବାର ସୋମବାର ଏଇ ପୂଜା ସବୁ କ'ଣ କରୁଛୁ? କ'ଣ କରିବା, ଥାଏ ଜଣ ଜଣଙ୍କ ମନ ଭିତରୁ ଆସି ହିଁ ଯାଏ କରିବା ପାଇଁ। ତ ହେଇଗଲାଣି 5-6 ଇୟର୍ ଏମିତି ହେଲାଣି ମୁଁ କରେ। ବିନା ପାଣି ଫାଣି କିଛି ନୁହଁ, ପାଣି ଭୋଗ କିଛି ବି ଖାଇବିନି, ଦୀପ ଲାଗିଲା ପରେ ହିଁ ଖାଇବି। ତ ମୁଁ ବି କରେ ଆଉ ହଜବେଣ୍ଡ ବି କରନ୍ତି। ସେ କିନ୍ତୁ ପାଣି ଫାଣି ପିଅନ୍ତି, ପାଣି ପିଅନ୍ତି, କିଛି ଭୋଗ ଆଉ ଖାଇବା କିଛି ଖାଆନ୍ତିନି, କିନ୍ତୁ ପାଣି ହିଁ ପିଅନ୍ତି। ସୋ ଆଉ ମୋ ମନୀଷା ଭଉଣୀ ଗୋଟେ ଘରେ ଅଛୁ, କିନ୍ତୁ ମୋ ମନୀଷା ଭଉଣୀ ପୁରା ଅପୋଜିଟ୍। ତାକୁ କିଛି ଫାଷ୍ଟିଂ ଫାଷ୍ଟିଂ କହିବାକୁ କହିଲେ ତାର ମୁଣ୍ଡ ଖରାପ ହେଇଯାଏ। ସେ କେମିତି ମୁଁ ଭୋକରେ ରହିବି, କ'ଣ କରିବି, ଏଇଟା ହିଁ ଭାବେ। ଆକ୍ଚୁଆଲି ଥାଏ ରହିଯିବ, କିନ୍ତୁ କେବେ ଟ୍ରାଏ କରିନି। ଆକ୍ଚୁଆଲି ସେ ବହୁତ ଡର, ଭୋକଡ଼ ବହୁତ, କାହିଁକିନା ତା ଆଗରେ ଖାଇବା ଯଦି ଆସିଗଲା ନା, ସେ ନିଜକୁ କଣ୍ଟ୍ରୋଲ କରିପାରେନି। ତ ସେଇଥିପାଇଁ ହିଁ ସେ ଏଇ ଫାଷ୍ଟିଂ ଗୁଡ଼ା କରେନି, କାହିଁକିନା ଯଦି ଖାଇବାକୁ ଦେଖେ ନା, ତା ମନ ଟାଣେ କି ଖାଇଦେବି ବୋଲି। ତ ଏଇ ଅପେକ୍ଷା ପୂଜା କରି, ମାନେ ପୂଜା କର କିନ୍ତୁ ଉପବାସରେ ରୁହନି, ଏମିତି ହେଉଛି ତାର ଚିନ୍ତାଧାରା। ଦି ଭଉଣୀ, କିନ୍ତୁ ଦି ଜଣ ଯାହାର ଥଟ୍ ପୁରା ଅଲଗା ଅଲଗା ଅଛି। ବହୁତ ଏମିତି ଜିନିଷ ଅଛି ଯୋଉଟାକି ତାର ମୋର ପୁରା ଅଲଗା ଅଲଗା, ମାନେ ଦି ଭଉଣୀ କିନ୍ତୁ ଚିନ୍ତାଧାରା ଅଲଗା ଅଲଗା ଥାଏ ବହୁତ ଜାଗାରେ ଏମିତି। ସମସ୍ତେ ସେମିତି ହିଁ ଥାନ୍ତି, ସମସ୍ତେ ସମାନ ହେଇପାରେନି କେବେ ବି। ତ ଯାହାର ଭାବନା ଯେତିକି, ତା ପାଇଁ ତା ଭଗବାନ ସେତିକି। ମୁଁ ଏଇଟା କୁହେନି କି ଯେ ଖାଲି ଉପବାସ ରହିଗଲେ ଆଉ ନ ଖାଇଲେ ହିଁ ଭଗବାନଙ୍କୁ ପୂଜା କରିବାଟା ମାନିଥାଏ, ସେମିତି ନୁହଁ। ଯା ମନରେ ଯଦି ଭକ୍ତି ଅଛି, ତାହେଲେ ସବୁ କିଛି ପସିବଲ ହେଇପାରେ। ତ ଚାଲନ୍ତୁ, ଆପଣ ତ ମୁଁ ଲମ୍ବା ଚଉଡ଼ା ଗୋଟେ ଭାଷଣ ଦେଇଦେଲି। ପୁରା ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଏଇଟା ମୁଁ ଆଣିଥିଲି ଦିଲ୍ଲୀରୁ। ଦିଲ୍ଲୀ ଆମେ ଯାଇଥିଲୁ, ସରୋଜିନୀ ମାର୍କେଟ ଯାଇଥିଲୁ ଯେଉଁ, ସେଇଠୁ ଆଣିଥିଲୁ। ଏଇଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ନା, ବାହାରେ କାଉଣ୍ଟରରୁ ଆଣିବେ ତ କମ୍ କମ୍ ପଇସା ଭିତରୁ ମିଳିଯାଏ, କିନ୍ତୁ ଆପଣମାନେ ଛୋଟ ଛୋଟ ଯେତେବେଳେ ଦୋକାନ ଗୁଡ଼ାକୁ ଯାଆନ୍ତି ନା, ସୋରୁମ୍ ଗୁଡ଼ାକ ଯାଆନ୍ତି, ତ ସେଇଠି ଭଲ ରେଟ୍ର ଆଉ ଭଲ ଜିନିଷ ବି ମିଳିଯାଏ। ତ ସେଇଠୁ ଏଇଟା ଆଣିଥିଲି। ଏହାର ପ୍ରାଇସ୍ କେତେ ପଡ଼ିଥିଲା ଏକ୍ଜାକ୍ଟ ମୋର ମନ ପଡ଼ୁନି। ଆକ୍ଚୁଆଲି ମୋର ମନ ରହୁନି ଜିନିଷ, ମନ ହିଁ ପଡ଼ୁନି କେତେ ଟଙ୍କା ହେଇଥିଲା, କିନ୍ତୁ ସେଇଠୁ ଏଇଟା ଆଣିଥିଲି। ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ସୋ ଚାଲନ୍ତୁ, ମୁଁ ମନ୍ଦିର ଯିବି ଏବେ। ଆପଣମାନଙ୍କ ସହିତ କଥା ହେଇ ହେଇ ବସି ହିଁ ପଡ଼ିଲି। ସୋ ପୁଣି ଥରେ ଆପଣମାନଙ୍କୁ ଶୁଭ ଶିବରାତ୍ରି। ଭଗବାନ ଭୋଳାନାଥ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସୋ ଚାଲନ୍ତୁ, ମନ୍ଦିରକୁ ଯିବା ଏବେ। ସବୁ ଥାଳି ସଜାଡ଼ି ଦିଏ, ସଜାଡ଼ି ଦେଇକି ଯିବା। Let's go, bye bye. So friends, ପୁରା ରେଡ଼ି ହେଇଗଲୁ, ଏବେ ଯିବୁ ମନ୍ଦିରକୁ। ବାହାରି ଗଲି। ଯିବୁ ଯିବୁ କହିକି ବହୁତ ଲେଟ୍ ହେଇଗଲା ଆଜି। ଓହୋ, ଚପଲ ବି ନା। ସୋ ଚାଲନ୍ତୁ ଯିବା, ମନ୍ଦିରରେ ଦେଖା ହବା।
ହଁ, ଟିକେ ଟିକେ ପକାଅ। ବାସ୍ ବାସ୍ ବାସ୍, ଫୁଲେଇଲେ ପଡ଼ିବ। ହଁ, ଲାଇନ୍ କାଟିଦଉନ ସେ ସାଇଡ଼୍। ସେ ବୁଡ଼େଇ ଦିଅ ଦୀପ ଗୁଡ଼ା ନା ବୁଡ଼େଇ ଦେଲେ ଆସିବ।
ଯାଉଛି।